ପାଖାପାଖି ଗୋଟାଏ ବର୍ଷରୁ ଅଧିକ ସମୟ ହେବ ରାଜ୍ୟରେ ଶାସନ କଲାଣି ବିଜେପି ସରକାର। କିନ୍ତୁ ଦର୍ଶକ ବନ୍ଧୁ, 24 ବର୍ଷର ବିଜେଡି ସରକାରକୁ ହଟାଇ ରାଜ୍ୟବାସୀ ବିଜେପି ସରକାରକୁ ଯେଉଁ ଆଶା, ଯେଉଁ ଭରସା, ଯେଉଁ ବିଶ୍ୱାସରେ ଆଣିଥିଲେ, ତାହା କିନ୍ତୁ ପୂରଣ ହେଲା ନାହିଁ। ଅର୍ଥାତ୍ ନିର୍ବାଚନ ସମୟରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେମିତିକି ଓଡ଼ିଶାରେ ଆଉ କେହି ଗରିବ ରହିବେ ନାହିଁ, ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ, ଓଡ଼ିଶାରେ ନିଯୁକ୍ତି ମିଳିବ, ଆଉ ବେକାର କେହି ବୁଲିବେ ନାହିଁ, ଅର୍ଥାତ୍ ଶିକ୍ଷିତ ଯୁବକ ଯୁବତୀମାନେ ଆଉ କୁଆଡ଼େ ବି ଦାଦନ ଖଟିବାକୁ ଯିବେ ନାହିଁ, ଓଡ଼ିଶାରେ ଚାକିରି କରିବେ, ଓଡ଼ିଶାରେ ହିଁ ରହିବେ, ଏମିତି ଅନେକ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲା ବିଜେପି। କିନ୍ତୁ ସରକାରକୁ ଆସିବା ପରେ ଏ ପ୍ରତିଶ୍ରୁତି ସବୁ ଭୁଲିଗଲା ଆଉ ଲୋକମାନେ ମଧ୍ୟ ବୁଝିଗଲେଣି ବିଜେପିର ଏ ପ୍ରତିଶ୍ରୁତି ଥିଲା ଫମ୍ପା ପ୍ରତିଶ୍ରୁତି। ତେବେ କାହିଁକି ଆମେ ଏକଥା କହୁଛୁ, ଆସନ୍ତୁ ଦେଖିବା। ବିଜେପି ସରକାର ନାମ ବଡ଼ା କାମ ଥୋଡ଼ା। ଦିନରେ ସ୍ବପ୍ନ ଦେଖୁଛନ୍ତି, ମିଡିଆ ସାମ୍ନାରେ ବିଳି ବିଳଉଛନ୍ତି, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ହେଲେ ଦିନ ସରିଗଲା, କାମ ଆରମ୍ଭ ହେଲାନି। ତୁମେ ବିଳି ବିଳେଇଲେ ଭାବୁଛ ବେଦ ହୋଇଯିବ, କିନ୍ତୁ ଜନତା ସେମିତି ଭାବିବେନି। ଚାହୁଁ ଚାହୁଁ ବର୍ଷେ ବିତିଗଲାଣି। 2036 ବିକଶିତ ଓଡ଼ିଶା ଗଢ଼ିବାର ସ୍ୱପ୍ନର ଆୟୁଷରୁ ଗୋଟିଏ ବର୍ଷ ସରିଗଲାଣି। ଆଉ କେତେ ବର୍ଷ ଏମିତି ସାରିଦେବ? ଆଉ କେତେ ଦିନର ମହଲତ ଦରକାର ବିଜେପି ସରକାର? ଏ ପ୍ରଶ୍ନ ଆମର ନୁହଁ, ଏ ପ୍ରଶ୍ନ ଜନତାଙ୍କର, 4 କୋଟି ଓଡ଼ିଆଙ୍କର। 2036ରେ ବିକଶିତ ଓଡ଼ିଶା ଗଢ଼ିବାର ନାରା ଦେଇ ରାଜ୍ୟବାସୀଙ୍କ ମନରେ ବିପୁଳ ଆଶା ସୃଷ୍ଟି କରିଥିଲେ। କିନ୍ତୁ ତଥ୍ୟ କହୁଛି, ସରକାରଙ୍କ ଏ ଭିଜନ 2036 ଅନ୍ଧକାର ଭିତରେ ହଜିବାକୁ ବସିଛି। ଭୟାବହ ନିଯୁକ୍ତି ସଙ୍କଟରେ ଫସିଛନ୍ତି ସରକାର। ଓଡ଼ିଶା ଇଞ୍ଜିନିୟରିଂ ସର୍ଭିସ ଆସୋସିଏସନ ମୁଖ୍ୟ ସଚିବଙ୍କୁ ପ୍ରଦାନ କରିଥିବା ଆଧିକାରିକ ତଥ୍ୟ ଅନୁଯାୟୀ ରାଜ୍ୟରେ 1300ରୁ ଅଧିକ ଅନୁମୋଦିତ ଇଞ୍ଜିନିୟରିଂ ପୋଷ୍ଟ ଖାଲି ପଡ଼ିଛି। ଏହା କେବଳ ଏକ ସଂଖ୍ୟା ନୁହେଁ, ବରଂ ସରକାରଙ୍କ ପ୍ରକଳ୍ପଗୁଡ଼ିକୁ ବାସ୍ତବ ସ୍ତରରେ କାର୍ଯ୍ୟକାରୀ କରିବାର କ୍ଷମତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ପୋଷ୍ଟରେ ସବୁଠୁ ବଡ଼ ଅଭାବ। ଥରେ ନଜର ପକାନ୍ତୁ ଏ ତଥ୍ୟ ଉପରେ। ନିର୍ମାଣ ବିଭାଗରେ 737 ଏଇଇ ପୋଷ୍ଟରୁ 719ଟି ଖାଲି ପଡ଼ିଛି, ଅର୍ଥାତ୍ 97% ଅଧିକାରୀ ନାହାନ୍ତି। ଏଇଇ ପୋଷ୍ଟ ସହିତ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ବା ଇଇ ପୋଷ୍ଟରେ ମଧ୍ୟ ଗୁରୁତର ଅଭାବ ଦେଖାଯାଇଛି। ଜଳସମ୍ପଦ ବିଭାଗରେ 240 ପୋଷ୍ଟରୁ 317ଟି ଖାଲି। ଗୃହ ଓ ସହରୀ ବିକାଶ ବିଭାଗରେ 404 ପୋଷ୍ଟରୁ 265 ଖାଲି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ 241 ପୋଷ୍ଟରୁ 33ଟି ଖାଲି। ଏଥିରୁ ଅନୁମାନ କରନ୍ତୁ ଭିଜନ 2036ର ଭବିଷ୍ୟତ କ'ଣ? କାରଣ ଏ ଅଭାବ ପ୍ରକଳ୍ପଗୁଡ଼ିକର ଡିପିଆର୍ ତିଆରି, ଟେଣ୍ଡର ପ୍ରକ୍ରିୟା, କାମର ନିର୍ଦ୍ଦେଶନା ଓ ଗୁଣମାନ ନିୟନ୍ତ୍ରଣରେ ସିଧାସଳଖ ବିଳମ୍ବ ଘଟାଉଛି। ସେତିକି ନୁହଁ, ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗରେ ମଧ୍ୟ 31ଟି ଇଇ ପୋଷ୍ଟ ସମ୍ପୂର୍ଣ୍ଣ ଖାଲି। ଜଳସମ୍ପଦ ବିଭାଗରେ 251 ପୋଷ୍ଟରୁ 67ଟି ଖାଲି ପଡ଼ିଛି। ଏସ୍ଏସ୍ ସରକାରଙ୍କୁ ସତର୍କ କରି କହିଛି ଯେ ଏପରି ଅଭାବ ହେତୁ ସରକାରକୁ ବାହାରୁ କନସଲଟାଣ୍ଟ ଓ ଠିକାଦାରଙ୍କ ଉପରେ ଅତ୍ୟଧିକ ନିର୍ଭର କରିବାକୁ ପଡୁଛି। ଏହା ଫଳରେ ପ୍ରକଳ୍ପର ଖର୍ଚ୍ଚ ବୃଦ୍ଧି ପାଉଛି, ଦାୟିତ୍ୱ ଓ ଜବାବଦାରୀ କମୁଛି, କାମର ଗତି ଧୀର ହେଉଛି। ଉଇଏସ୍ଏର ସାମ୍ପ୍ରତିକ ରିପୋର୍ଟ ଓ ନୂଆ ତଥ୍ୟ ଅନୁଯାୟୀ ଗୃହ ଓ ସହରୀ ବିକାଶ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ତିନୋଟି ପଦବୀରୁ ଦୁଇଟି ଖାଲି, ମୁଖ୍ୟ ଇଞ୍ଜିନିୟର ସାତ ପଦବୀରୁ ଗୋଟିଏ ପଦବୀ ଖାଲି। ସେହିପରି ଅତିରିକ୍ତ ମୁଖ୍ୟ ଇଞ୍ଜିନିୟର 21 ପଦବୀରୁ ଚାରିଟି ଖାଲି ପଡ଼ିଛି। ସୁପରିଟେଣ୍ଡିଂ ଇଞ୍ଜିନିୟର 54ରୁ ଚାରୋଟି ଖାଲି, କାର୍ଯ୍ୟନିର୍ବାହୀ ଇଞ୍ଜିନିୟର 87ରୁ ପାଞ୍ଚଟି ଖାଲି, ସହାୟକ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର 404ରୁ 265 ପଦବୀ ଖାଲି ପଡ଼ିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ମୁଖ୍ୟ ଇଞ୍ଜିନିୟର ଗୋଟିଏ ପଦବୀ ଖାଲି ପଡ଼ିଛି। ଏହା ବ୍ୟତୀତ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର 31ଟି ଯାକ ପଦବୀ ଖାଲି ପଡ଼ିଛି। ସହାୟକ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ପାଇଁ ଥିବା 241 ପଦରୁ 33ଟି ପଦବୀ ଖାଲି ପଡ଼ିଛି। ଏବେ ଦେଖିବା ଜଳସମ୍ପଦ ବିଭାଗର କଥା। ଏ ବିଭାଗରେ ଉଇଆର୍ ଉଇଏସ୍ କ୍ୟାଡରରେ ଇଞ୍ଜିନିୟର ଇନ୍ ଚିଫ୍ ଛଅ ପଦବୀରୁ ଗୋଟିଏ ପଦବୀ ଖାଲି ପଡ଼ିଛି। ସେହିପରି ମୁଖ୍ୟ ଇଞ୍ଜିନିୟର 28ରୁ ତିନୋଟି ପଦବୀ ଖାଲି ପଡ଼ିଛି। ଅତିରିକ୍ତ ମୁଖ୍ୟ ଇଞ୍ଜିନିୟର 66 ପଦବୀରୁ 31 ଖାଲି ପଡ଼ିଛି। ସୁପରିଟେଣ୍ଡିଂ ଇଞ୍ଜିନିୟର 181 ପଦରୁ ଛଅଟି ପଦବୀ ଖାଲି ପଡ଼ିଛି। କାର୍ଯ୍ୟନିର୍ବାହୀ ଇଞ୍ଜିନିୟର 251 ପଦରୁ 67ଟି ଖାଲି ପଡ଼ିଥିବା ବେଳେ ସହାୟକ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ପଦବୀ 640ରୁ 317 ଖାଲି ପଡ଼ିଛି। ଏବେ ନଜର ପକାନ୍ତୁ କାର୍ଯ୍ୟ ବିଭାଗ ଉପରେ। ଇଞ୍ଜିନିୟର ଇନ୍ ଚିଫ୍ 8ରୁ 2ଟି ପଦବୀ ଖାଲି ପଡ଼ିଛି। ମୁଖ୍ୟ ଇଞ୍ଜିନିୟର 23ରୁ 4ଟି ପଦବୀ ଖାଲି ପଡ଼ିଛି। ଅତିରିକ୍ତ ମୁଖ୍ୟ ଇଞ୍ଜିନିୟର 60ରୁ ଗୋଟିଏ ପଦବୀ ଖାଲି ପଡ଼ିଛି। ସୁପରିଟେଣ୍ଡିଂ ଇଞ୍ଜିନିୟର 189ରୁ 32ଟି ପଦବୀ ଖାଲି ପଡ଼ିଛି। କାର୍ଯ୍ୟନିର୍ବାହୀ ଇଞ୍ଜିନିୟର 225 ପଦବୀ ଥିବାବେଳେ 7ରୁ ଅଧିକ ପଦବୀ ଖାଲି ପଡ଼ିଛି। ସେହିପରି ସହାୟକ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର 737 ପଦବୀରୁ 719 ପଦବୀ ଖାଲି ପଡ଼ିଛି। ଏତେ ସଂଖ୍ୟକ ଖାଲି ପଦବୀ ପୂରଣ ହେଉନଥିବାରୁ ରାଜନୈତିକ ପ୍ରହାର ଓ ଜନ ଅସନ୍ତୋଷ ବଢ଼ିଛି। ମାନବ ସମ୍ବଳର ଏତେ ବଡ଼ ଅଭାବକୁ ନେଇ ବିଜେପି ସରକାର କେମିତି ନୂଆ ଓଡ଼ିଶା ଗଢ଼ିବାର ସ୍ବପ୍ନ ଦେଖୁଛନ୍ତି? ଯଦି ଦେଖୁଛନ୍ତି, ତାହା କିପରି ବାସ୍ତବରେ ପରିଣତ ହେବ, ଆଉ ଏକ ପ୍ରଶ୍ନ। ଏତେ ସଂଖ୍ୟକ ପଦବୀ କାହିଁକି ଆଜି ଯାଏଁ ପୂରଣ ହୋଇପାରିନି? ବିଭାଗୀୟ ଅଧିକାରୀ ଜାଣିଶୁଣି ଆଖି ବୁଜି ଦେଇଛନ୍ତି। 24 ବର୍ଷ ଧରି ଚାଲି ଆସିଥିବା ଅଫିସର ରାଜକୁ ହଟାଇବାକୁ ଚେଷ୍ଟା କରୁଛନ୍ତି କି ନୂଆ ସରକାର? ଏହା ବାବୁମାନଙ୍କୁ ଅସହ୍ୟ ହେଉନି ତ? ସେଥିପାଇଁ ସରକାରଙ୍କୁ ବଦନାମ କରିବା ପାଇଁ ବାବୁଙ୍କର ଏହା ଚକ୍ରାନ୍ତ ନୁହେଁ ତ? ନହେଲେ ଏତେ ସଂଖ୍ୟକ ପଦବୀ ଆଜି ଯାଏଁ କାହିଁକି ପୂରଣ ହୋଇପାରିନଥିଲା? ସେ ଯାହା ବି ହେଉ, ମୋହନ ମାଝୀ ସରକାର ତୁରନ୍ତ ଏ ଖାଲି ପୋଷ୍ଟ ପୂରଣ ପାଇଁ ଯଦି ଦୃଢ଼ ପଦକ୍ଷେପ ନ ନିଅନ୍ତି, ତେବେ ଭିଜନ 2036 କେବଳ ପୋଷ୍ଟର ଓ ଭାଷଣରେ ସୀମିତ ରହିଯିବ, ଏପରି ଆଶଙ୍କା ଜଳ ଜଳ ଦିଶିଲାଣି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।